କିଏ ପଚାରୁଛି ହଜାର? ଏଇନା ନବୀନ ପଟ୍ଟନାୟକ ଯାଇଥିଲା ଯେ ମୁଁ 100 ଦିନରେ ଦେଖିଲି କି ଜନସମୁଦ୍ର। ରସୁଲଗଡ଼ ଦେବୀ ଯାଇଥିଲି, କି ଜନସମୁଦ୍ର। ମୁଁ ଆଇଲାଣି 13ଟା ଦେବୀ ପେଣ୍ଡାଲ ବୁଲିକିରି ଏଇନା ବାହାରିବି ଚନ୍ଦକା ଥାନା, ଦାରୁଠକ, ଚନ୍ଦକା, ଅନ୍ଧାରୁଆ, ଏ ସବୁ ଦେବୀ ଜାଣିଲି ବୁଲିବା ପାଇଁ ଜଟଣୀ ପର୍ଯ୍ୟନ୍ତ। ସିଏ ଯିଏ ପରିବର୍ତ୍ତନ କରିଛନ୍ତି, ସେ ଜୀବନରେ ଆଉ ଉଠିପାରିବେନି। ଥରେ ଲାଇନ ଯେ ଭାଙ୍ଗିଛନ୍ତି, ବାର ଦୁଆର ବୁଲିଛନ୍ତି, ବୋରଝାଞ୍ଜି ହେଇଛନ୍ତି, ତାଙ୍କୁ ଲୋକ ରିଜେକ୍ଟ କରିଛନ୍ତି। କିଛି କ୍ଷତି, ନବୀନ ପଟ୍ଟନାୟକ ଡେଲି ବଢୁଛି, ତାର କ୍ଷତି କ'ଣ ହବ? ରାଷ୍ଟ୍ରପତି ମହୋଦୟା ଭାରତବର୍ଷର ଗର୍ବ, ପୃଥିବୀର ଗର୍ବ। ସୁନ୍ଦର ତାଙ୍କର ଅଭିଭାଷଣ, ସୁନ୍ଦର ଭାଷା। ସେ ପୁରୀ ଆସିବେ। ଜଗନ୍ନାଥ ପ୍ରେମୀ, ଠାକୁର ପ୍ରେମୀ, ଆଲ୍ଲାଙ୍କୁ ଭଲ ପାଆନ୍ତି, ଯୀଶୁକୁ ଭଲ ପାଆନ୍ତି, ବୁଦ୍ଧଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଲିଙ୍ଗରାଜଙ୍କୁ ଭଲ ପାଆନ୍ତି। ଆମକୁ ମଧ୍ୟ କହିଛନ୍ତି, ଆମେ ଡିସେମ୍ବର 12 ତାରିଖରେ ଆସିବେ ଲବଙ୍ଗଗିରି ପାହାଡ଼, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର, ମା ପାର୍ବ ଇଏ ବିମଳାଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଉଦ୍ଘାଟନ କରିବା ପାଇଁ, ସେ ବଗିଚା ଉଦ୍ଘାଟନ କରିବା ପାଇଁ। Welcome, ଅଭିନନ୍ଦନ ଆମ ଭଉଣୀ ଦ୍ରୌପଦୀ ମୁର୍ମୁ, ଭାରତର ରାଷ୍ଟ୍ରପତି, ଗର୍ବ ଆମର, ତାକୁ ଅଭିନନ୍ଦନ। ପୁରୀ ଆସନ୍ତୁ, ବାରମ୍ବାର ଓଡ଼ିଶା ଆସନ୍ତୁ, ତାଙ୍କ ମାଟିକି ଆସନ୍ତୁ, ଏ ଭୁବନେଶ୍ୱର ମାଟିରେ ଓହ୍ଲାନ୍ତୁ, ଖୁବ୍ ବଢ଼ିଆ ହେବ। ହଁ, ନିଶ୍ଚୟ ଦେଖା କରିବି। ସେ ଭଉଣୀ ଗୋଟେ ଆମର, ଆଜି ରାଷ୍ଟ୍ରପତି ଦେଇ, ସେ ତ ଫେରେ ଆସିବେ ତାଙ୍କ ଗାଁ। ମୋ ଖୋର୍ଦ୍ଧା ଇଏ ନିର୍ବାଚନ ମଣ୍ଡଳୀର ପାତ୍ରପଡ଼ାରେ ଘର ତାଙ୍କର, ସେଠି ତ ଫେର ରହିବେ। ଆମେ ଭାଇ ଭଉଣୀ ଭଳିଆ ମଲା ପର୍ଯ୍ୟନ୍ତ ରହିବୁ ନା, ଯାହାଙ୍କୁ ଯେତେ ଦିନ ପରମାୟ ଦେଇଛନ୍ତି ଠାକୁର। କିଏ ପଚାରୁଛି ହଜାର? ଏଇନା ନବୀନ ପଟ୍ଟନାୟକ ଯାଇଥିଲା ଯେ ମୁଁ 100 ଦିନରେ ଦେଖିଲି କି ଜନସମୁଦ୍ର। ରସୁଲଗଡ଼ ଦେବୀ ଯାଇଥିଲି, କି ଜନସମୁଦ୍ର। ମୁଁ ଆଇଲାଣି 13ଟା ଦେବୀ ପେଣ୍ଡାଲ ବୁଲିକିରି ଏଇନା ବାହାରିବି ଚନ୍ଦକା ଥାନା, ଦାରୁଠକ, ଚନ୍ଦକା, ଅନ୍ଧାରୁଆ, ଏ ସବୁ ଦେବୀ ଜାଣିଲି ବୁଲିବା ପାଇଁ ଜଟଣୀ ପର୍ଯ୍ୟନ୍ତ।
ତିନିଟା ଦଳ ପରିବର୍ତ୍ତନ କରିସାରିଲେଣି ଆମର।
ସିଏ ଯିଏ ପରିବର୍ତ୍ତନ କରିଛନ୍ତି, ସେ ଜୀବନରେ ଆଉ ଉଠିପାରିବେନି। ଥରେ ଲାଇନ ଯେ ଭାଙ୍ଗିଛନ୍ତି, ବାର ଦୁଆର ବୁଲିଛନ୍ତି, ବୋରଝାଞ୍ଜି ହେଇଛନ୍ତି, ତାଙ୍କୁ ଲୋକ ରିଜେକ୍ଟ କରିଛନ୍ତି। ତେଣୁ ମୁଁ ତାଙ୍କ ଉପରେ ଟିପ୍ପଣୀ ଦେବାକୁ ଚାହେଁ ନା। ଭଲ ଲୋକ, କିଛି କ୍ଷତି, ନବୀନ ପଟ୍ଟନାୟକ ଡେଲି ବଢୁଛି, ତାର କ୍ଷତି କ'ଣ ହବ ମୁଁ କହିପାରିବିନି। ବିଜେଡି ବାଲା କହିବେ, ବିଜେପି ବାଲା କହିବେ, ଅପରାଜିତାଙ୍କର ନିକଟତମ ଲୋକ କହିବେ। ମୋର ତାଙ୍କ ସହିତ ସମ୍ପର୍କ ନାହିଁ କି ଦେଖା ହୁଏନି। କ'ଣ ହବ କିଏ କହିପାରିବିନି। କିନ୍ତୁ କଂଗ୍ରେସ କମିଂ। ହରିୟାଣାରେ ହାରିଛୁ ଆମେ ନିଜ ନିଜ ଭିତରେ ମତଭେଦ ହେଇ। ଯେମିତି ଓଡ଼ିଶାରେ 12 ଜଣ ପିସି ଶାହ ପାଇଁ ଲବି, ସେଠି ସେମିତି ତିନି ଜଣ ମୁଖ୍ୟମନ୍ତ୍ରୀ ହେବେ ଲବି କରି ଆଜି ସେଠି ହାରିଲୁ। ରାହୁଲ ଗାନ୍ଧୀକି ଧନ୍ୟବାଦ, ସେ କହିଛନ୍ତି ଆମ ନିଜ ପାଇଁ ଆମେ ହାରିଛୁ। ତେଣୁ ରାହୁଲ ଗାନ୍ଧୀ ଚାରିଆଡ଼େ ରାଇଜ୍ କରି ଆସୁଛନ୍ତି। 2009 ଇଏ 25 ଯାଏଁ, 29 ଯାଏଁ ଯିବନି। ଆର ମାସ ଭିତରେ 38 ଜଣ ଏମପି ରେଡ଼ି ହେଲେଣି, ଏନଡିଏ ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ।